ଗତ ପଞ୍ଚାୟତ ନିର୍ବାଚନ 2022 ଫେବୃଆରୀ ମାସରେ ହୋଇଥିବା ବେଳେ ପଞ୍ଚାୟତ ସ୍ତରରେ ଜନସାଧାରଣ ନିଜ ନିଜ ପଞ୍ଚାୟତରେ ଜନପ୍ରତିନିଧି ଚୟନ କରିଥିଲେ। ଉକ୍ତ ଚୟନ ପ୍ରକ୍ରିୟାରେ ଉଦଳା ବ୍ଲକ ଅଧୀନସ୍ଥ ନୂଆଗାଁ ପଞ୍ଚାୟତରେ 11 ଜଣ ୱାର୍ଡ ମେମ୍ବର ଚୟନ ହୋଇଥିବା ବେଳେ ଚନ୍ଦ୍ରମୋହନ ପଢ଼ିଆଳ ନୂଆଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ମନୋନୀତ ହୋଇଥିଲେ। 11 ଜଣ ୱାର୍ଡ ମେମ୍ବର ଉକ୍ତ ସମୟରେ ନାୟବ ସରପଞ୍ଚ ଗୁଣ୍ଡୁରୀ ସିଂଙ୍କୁ ମନୋନୀତ କରିଥିଲେ। ତେବେ ବିଗତ ଦିନ ତଥା ଗତ 12 ତାରିଖରେ ସରପଞ୍ଚଙ୍କ ଦେହାନ୍ତ ପରେ ଉକ୍ତ ପଞ୍ଚାୟତର ଦାୟିତ୍ୱ ନାୟବ ସରପଞ୍ଚ ଗୁଣ୍ଡୁରୀ ସିଂ ଚଳାଇ ଆସୁଥିଲେ। ତେବେ ଗୁଣ୍ଡୁରୀ ସିଂ ପଞ୍ଚାୟତର କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନଥିବା ତଥା କୌଣସି ୱାର୍ଡ ମେମ୍ବରକୁ ସହଯୋଗ କରୁନଥିବା ନେଇ ଗ୍ରାମରେ ପଞ୍ଚାୟତର 9 ଜଣ ୱାର୍ଡ ମେମ୍ବର ଗୁଣ୍ଡୁରୀ ସିଂଙ୍କ ବିରୁଦ୍ଧରେ ଅନାସ୍ଥା ଆଣିଛନ୍ତି। ଉକ୍ତ ଘଟଣା ସମ୍ପର୍କରେ ୱାର୍ଡ ମେମ୍ବରମାନେ କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ତଥା ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଉପସ୍ଥିତ ରହି ଅବଗତ କରାଇଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ନୂଆଗାଁ ପଞ୍ଚାୟତରେ କେବେ ନିର୍ବାଚନ ହେଉଛି ଓ ନାୟବ ସରପଞ୍ଚ ମୁକୁଟ କିଏ ପିନ୍ଧୁଛି।
ଆମେ ପ୍ରାୟତଃ ଦେଢ଼ ମାସ ଉପରେ ପ୍ରଥମେ କଲେକ୍ଟର ଅଫିସ ଦେଇଥିଲୁ, ତାପରେ ଫେରିକି ସବ୍ କଲେକ୍ଟରଙ୍କୁ ଦେଲୁ। ଦେଇସାରିଲା ପରେ ଆମକୁ ବହୁତ ଟାଇମ୍ ବି ଗଡ଼ାଗଲାଣି। ତା ଭିତରେ ବି ଆମେ ଯେଉଁ ଅସୁବିଧା ଗୁଡ଼ା ସାର୍ଙ୍କୁ ଜଣେଇଥିଲୁ ଯେ ଆମକୁ ୱିଦିନ୍ 15 ଡେଜ୍ ଭିତରେ ଆମର ପ୍ରୋବ୍ଲେମ୍ ସଲ୍ଭ କରାଯାଉ, ତାର ତ କିଛି ହେଇପାରୁନି। ତାପରେ ବି ଆଜି ଯଦି ଆମକୁ ଡକାଯାଇଥିଲା, ଆମେ ଯାହା ବି ଶୁଣିଲୁ, ଆମେ ତ ଇଲେକ୍ଟେଡ଼ ପର୍ସନ୍, ଆମେ ଚାହୁଁଛୁ କି ଆମ ଭିତରୁ ହିଁ ଜଣେ ନାୟବ ସରପଞ୍ଚ ହୁଅନ୍ତୁ। ତ ସାର୍ଙ୍କର କହିବା ଅନୁସାରେ ଯେହେତୁ ଟ୍ରାଇବାଲ୍ ଏରିଆ, ତ ST category ଭିତରେ ଆସିବେ। ତ ST category ଭିତରେ ଯଦି ଆଣିବାର ଥିଲା, ତ ଆମକୁ ଇଲେକ୍ସନ୍ ସମୟରେ ଯେତେବେଳେ ଆମେ ନମିନେସନ୍ କରିଥିଲୁ ନାୟବ ସରପଞ୍ଚ ପାଇଁ, ମୁଁ ନିଜେ OBC କାଟାଗୋରୀର, ତ ମୋତେ ସେତେବେଳେ କାହିଁକି ମୋ ଆପ୍ଲିକେସନକୁ ରଦ୍ଦ କରିଦିଆ ନଗଲା ଯେ ଯଦି ତୁମେ OBC category ଆସୁଛ ତୁମେ ହେଇପାରିବ ନାହିଁ? ମୋତେ ସେତେବେଳେ କାହିଁକି କୁହାଗଲାନି, ତ ଏବେ କାହିଁକି କୁହାହେଉଛି? ସେତେବେଳେ ତ ଆକ୍ସେପ୍ଟ କଲ କି OBC, ST, SCର କୌଣସି ନାହିଁ। କେବଳ ଆମକୁ GPS sir ଜଣାଇଲେ କି ଯଦି ଇଲେକ୍ଟେଡ଼ ପର୍ସନ୍ ସରପଞ୍ଚ ଜେଣ୍ଟସ୍ ହୁଏ ତ ଲେଡ଼ିଜ୍ ହେବେ ନାୟବ ସରପଞ୍ଚ। ତ ବାସ୍ କ୍ୟାଟାଗୋରୀ ସେତିକି, ST, SC, OBC କିଛି ବି ନଥିଲା। ଆଜି କାହିଁକି କୁହାଯାଉଛି? ଆମେ ତ 9 ଜଣ ମେଜରିଟି ଅଛି, ଆମ ମେଜରିଟି ଭିତରେ ଆମେ ବାଛିବୁ ଆମର କିଏ ହେବ ନାୟବ ସରପଞ୍ଚ। କାହିଁକି କଲେକ୍ଟର ସାର୍ କାହିଁକି ସିଏ କାହିଁକି ଚାହୁଁଛନ୍ତି କି ଆମ ଭିତରେ ଜଣେ ST ହେବ? ST ହେଲା ପରେ ଆମ ଭିତରେ ଆହୁରି ଡିସ୍ପ୍ୟୁଟ୍ ବାହାରିବ, ତ ପଞ୍ଚାୟତ ଆହୁରି ଡିସ୍ପ୍ୟୁଟ୍ ଭିତରକୁ ଚାଲିଯିବ। ତେଣୁ ଆମେ ଡିସ୍ପ୍ୟୁଟ୍ ଭିତରକୁ ଯିବାକୁ ଚାହୁଁନୁ। ଆମର ଦାବି, ଆମେ ଆମ ନାୟବ ସରପଞ୍ଚ ଆମେ ବାଛିବୁ। ଏଠାରେ କଲେକ୍ଟର ସାର୍ କି BDO sir କାହାରି ମତ ଦେବା କିଛି ଆବଶ୍ୟକ ମନେ କରୁନି। ସେମାନେ କେବଳ ତାଙ୍କ ଲେଟର୍ କରନ୍ତୁ ୱିଦିନ୍ 15 ଡେଜ୍ ରୁଲ୍ ଅନୁସାରେ, ଯେମିତିକି ଆମକୁ 15 ଡେଜ୍ ଭିତରେ ଆମ ମେଜରିଟି ଅନୁସାରେ ଆମେ ନିଜେ ଆମେ ଯେହେତୁ ପଞ୍ଚାୟତର ଆମେ ୱାର୍ଡ଼ ମେମ୍ବର, ଆମ ପଞ୍ଚାୟତରେ ଆମେ କାହାକୁ କରିବୁ, ଯେ ଆମେ ଲୋକ ପ୍ରତିନିଧି, ଆମେ ହିଁ ବାଛିବୁ। ଆମେ ଏଠାରେ କାହାକୁ ପୁରାଇବାକୁ ଚାହୁଁନୁ।
ତ ରାଜ୍ୟ ସରକାରଙ୍କୁ କ'ଣ ନିବେଦନ କରିବେ?
ରାଜ୍ୟ ସରକାରଙ୍କୁ ନିବେଦନ କରିବୁ କି ଯଦି କ୍ୟାଟାଗୋରୀ ଉଠାଇ ଦିଆଯାଏ ତ ସମସ୍ତେ ସୁବିଧା ସୁଯୋଗ ପାଇପାରିବେ। ଯେହେତୁ କ୍ୟାଟାଗୋରୀ ରଖିଛନ୍ତି, ଯେହେତୁ ନାୟବ ସରପଞ୍ଚ ପାଇଁ ନିର୍ଦ୍ଦିଷ୍ଟ କ୍ୟାଟାଗୋରୀ ନାହିଁ, ତ ସେଇ ନାୟବ ସରପଞ୍ଚ ଭୋଟିଂକୁ ଲୋକ ପ୍ରତିନିଧି ଅନୁସାରେ ଛାଡ଼ି ଦିଆଯାଏ।
ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।